ପୋଷଣ ବିଷୟରେ ଆଲୋଚନା କଲାବେଳେ ମୁଁ କହିଥିଲି ଯେ ଉଦ୍ଭିଦମାନେ ହେଉଛନ୍ତି ସ୍ୱଭୋଜୀ, କାରଣ ସେମାନେ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ତେବେ ସେମାନେ ଯେଉଁ ପ୍ରକ୍ରିୟାରେ এই ଖାଦ୍ୟ ପ୍ରସ୍ତୁତ କରନ୍ତି, ତାକୁ ଆଲୋକ ଶ୍ଳେଷଣ କୁହାଯାଏ ବୋଲି ମଧ୍ୟ ଆମେ ଆଗରୁ କିଛି କିଛି ସୂଚନା ପାଇଛେ। ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି କ'ଣ। ମୋଟାମୋଟି ଭାବରେ କହିବାକୁ ଗଲେ, ସବୁଜ ଉଦ୍ଭିଦମାନେ ତାଙ୍କ ପତ୍ରରେ ଥିବା ହରିତଲବକ ସାହାଯ୍ୟରେ ସୂର୍ଯ୍ୟାଲୋକରୁ ଆଲୋକ ଶକ୍ତି ସଂଗ୍ରହ କରି ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ ଏବଂ ଏହି ପ୍ରକ୍ରିୟାରେ 6ଟି ଅମ୍ଳଜାନ ଅଣୁ ମଧ୍ୟ ନିର୍ଗତ ହୋଇଥାଏ। ତେବେ ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ ବ୍ଲାକମ୍ୟାନ୍ ନାମକ ଜଣେ ବୈଜ୍ଞାନିକ 1905 ମସିହାରେ, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଏହି ଆଲୋକ ପ୍ରକ୍ରିୟା କିଭଳି ସଂଗଠିତ ହୋଇଥାଏ ଓ ଅନ୍ଧକାର ପ୍ରକ୍ରିୟା କିଭଳି ସଂଗଠିତ ହୋଇଥାଏ, ଜାଣିବା ପୂର୍ବରୁ ଆମେ ଏହି ହରିତଲବକ ସମ୍ପର୍କରେ ଟିକେ ଜାଣିବା। ଏ ଦୁଇଟି ଯାକ ପ୍ରକ୍ରିୟା ପତ୍ରରେ ଥିବା ହରିତଲବକ ଠାରେ ହୋଇଥାଏ। କ୍ଲୋରୋପ୍ଲାଷ୍ଟର ଗଠନ ତମେ ଆଗ ତମ ପରଦାରେ ଦେଖିପାରୁଥିବ। ଏ କ୍ଲୋରୋପ୍ଲାଷ୍ଟ ଭିତରେ କିଛି ଛୋଟ ଛୋଟ ଚେପ୍ଟାକୃତି ପଇସା ଆକାରର ବା ଟଙ୍କା ଆକାରର କିଛି ଥାଇଲାକୋଇଡ୍ ଥାକ ଥାକ ହୋଇ ଥୁଆ ହେଇଥିବାର ତମେ ଦେଖୁଛ। ଥାଇଲାକୋଇଡ୍ ମାନଙ୍କର ଏଇ ଥାକକୁ ଗ୍ରାନା କୁହାଯାଏ। ଏମିତି ଅନେକ ଗୁଡ଼ାଏ ଥାକ ତମେ ଦେଖୁଛ, ଗ୍ରାନା ମାନଙ୍କର ଥାକ ତମେ ଦେଖିପାରୁଛ। ଏଇ ଗ୍ରାନା ମାନଙ୍କର ଥାକ ପରସ୍ପର ଅଲଗା ଦିଶୁଥିଲେ ମଧ୍ୟ ଏମାନେ ପରସ୍ପର ସହ ଅତି ସରୁ ନଳୀ ବା ଅତି ସରୁ ଝିଲ୍ଲି ଦ୍ୱାରା ପରସ୍ପର ସମ୍ପର୍କିତ ହୋଇ ରହିଥାନ୍ତି। କ୍ଲୋରୋପ୍ଲାଷ୍ଟର ଭିତର ଅଂଶରେ ଯେଉଁ ତରଳ, ମୋଟା ତରଳ ପଦାର୍ଥ ବା ଜେଲ୍ ଭଳି ପଦାର୍ଥ ତମେ ଦେଖିବାକୁ ପାଉଛ, ତାର ନାଁ ହେଲା ଷ୍ଟ୍ରୋମା। ତାକୁ ଷ୍ଟ୍ରୋମା ବୋଲି କୁହାଯାଏ। ତମର ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଆଲୋକ ପ୍ରକ୍ରିୟାଟି ଥାଇଲାକୋଇଡରେ ହୋଇଥାଏ ଏବଂ ଅନ୍ଧକାର ପ୍ରକ୍ରିୟାଟି ତମର ଷ୍ଟ୍ରୋମାଠାରେ ସଂଗଠିତ ହୋଇଥାଏ। ଆଲୋକ ପ୍ରକ୍ରିୟାଟି ଥାଇଲାକୋଇଡରେ ହେବାର କାରଣ ହେଲା, ଥାଇଲାକୋଇଡର ବାହ୍ୟ ଆବରଣରେ କ୍ଲୋରୋଫିଲ୍ ତଥା କ୍ଲୋରୋଫିଲ୍ ଭଳି ଆହୁରି ଅନେକ ଗୁଡ଼ାଏ ଆଲୋକଠାରୁ ଶକ୍ତି ଶୋଷଣକାରୀ ବା ଆଲୋକ ଶୋଷଣକାରୀ ଅନେକ ଗୁଡ଼ାଏ ଅଣୁ ରହିଥାନ୍ତି। କ୍ଲୋରୋଫିଲ୍ ମଧ୍ୟ ଗୋଟିଏ ପ୍ରକାରର ନାହିଁ ପିଲାମାନେ। Chlorophyll A, chlorophyll B, C, D, E ଏଭଳି 5 ପ୍ରକାରର କ୍ଲୋରୋଫିଲ୍ ଅଣୁ ରହିଛନ୍ତି। କିନ୍ତୁ ସେ ମଧ୍ୟରୁ ପ୍ରାୟତଃ ସବୁ ଜାତିର ଉଦ୍ଭିଦମାନଙ୍କ ପାଖରେ କ୍ଲୋରୋଫିଲ୍ ଏଟି ଦେଖାଯାଏ ଏବଂ କ୍ଲୋରୋଫିଲ୍ ବିଟି ଟିକେ ଉଚ୍ଚତର ଉଦ୍ଭିଦମାନଙ୍କ ପାଖରେ ଦେଖାଯାଏ ଏବଂ ସେଇଭଳି ଭାବରେ ବି, ସି ଏବଂ ଇ ଅଳ୍ପ ପରିମାଣରେ ଅତି ନିମ୍ନ ଶ୍ରେଣୀର ଉଦ୍ଭିଦମାନଙ୍କ ପାଖରେ ଦେଖାଦେଇଥାଏ। ବର୍ତ୍ତମାନ ଏହି ଆଲୋକ ପ୍ରକ୍ରିୟା କ'ଣ, ତା ଉପରେ ଆମେ ଟିକେ ଆଲୋଚନା କରିବା। ସୂର୍ଯ୍ୟଠାରୁ ଯେତେବେଳେ ଆଲୋକ ରଶ୍ମି ପଡ଼େ, ଆଲୋକ ରଶ୍ମି ସାଙ୍ଗରେ କିଛି ଅଦୃଶ୍ୟ ରଶ୍ମି ଥାଏ ଏବଂ ବାଘ ନିଶ ହନାଲା ନାମରେ କିଛି ଦୃଶ୍ୟମାନ ଆଲୋକ ତରଙ୍ଗ ଥାଏ। ଏହି ଦୃଶ୍ୟମାନ ଆଲୋକ ତରଙ୍ଗକୁ ତମର ଏଇ କ୍ଲୋରୋଫିଲ୍ ତଥା ଅନ୍ୟାନ୍ୟ ଆଲୋକ ଶୋଷଣକାରୀ ଅଣୁମାନେ ଶୋଷିତ କରିଥାନ୍ତି। ଏଇ ଆଲୋକ ଶକ୍ତିକୁ ଶୋଷଣ କଲା ପରେ କ୍ଲୋରୋଫିଲ୍ଟି ଉତ୍ତେଜିତ ହୋଇଯାଇଥାଏ, ଅସ୍ଥିର ହୋଇଯାଇଥାଏ। ଫଳରେ ତାର ବାହ୍ୟ ଆବରଣରୁ, ଥାଇଲାକୋଇଡର ବାହ୍ୟ ଆବରଣରୁ ତମର ଇଲେକ୍ଟ୍ରନ୍ ବାହାରି ପ୍ରବାହିତ ହୋଇଥାଏ। ଇଲେକ୍ଟ୍ରନ୍ ପରିବହନ ଶୃଙ୍ଖଳ ବୋଲି କୁହାଯାଇଥାଏ। ଏହି ଇଲେକ୍ଟ୍ରନ୍ ପ୍ରବାହ ହେବା ଦ୍ୱାରା କ୍ଲୋରୋଫିଲ୍ଟି ଉତ୍ତେଜିତ ହୋଇ ଥାଇଲାକୋଇଡର ଭିତରକୁ ଗୋଟିଏ ଉଦ୍ଜାନ ଆୟନକୁ ଯିବାର ସୁଯୋଗ ଦେଇଥାଏ। ଏହାପରେ ଯେଉଁ ଇଲେକ୍ଟ୍ରନ୍ ପ୍ରବାହ ହୋଇଥାଏ, ଏ ଇଲେକ୍ଟ୍ରନ୍ ଯାଇ ଏକ ନିମ୍ନ ଶକ୍ତି ସମ୍ପନ୍ନ ନିକୋଟିନାମିଡ ଆଡେନାଇନ୍ ଡାଇ ନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ବା NADP ନାମକ ଏକ ସହକାରକକୁ ବିଜାରିତ କରି ତାକୁ NADPH ବା ନିକୋଟିନାମିଡ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ସାଙ୍ଗରେ ଗୋଟିଏ ଉଦ୍ଜାନ ମିଶିଥାଏ। ଏଇ NADPHଟି ହେଉଛି ଗୋଟାଏ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ। ଠିକ୍ ଏହି ସମୟରେ ଥାଇଲାକୋଇଡ୍ ଭିତରକୁ ଯେଉଁ ଉଦ୍ଜାନଟି ପୁରିଥାଏ, ସେଇ ଉଦ୍ଜାନଟି ବର୍ତ୍ତମାନ ପୁଣି ଥରେ ବାହାରକୁ ଯେତେବେଳେ ବାହାରେ, ସେତେବେଳେ ଥାଇଲାକୋଇଡର ଝିଲ୍ଲିରେ ଥିବା ଏକ ନିମ୍ନ ଶକ୍ତି ସମ୍ପନ୍ନ ଏଡେନୋସାଇନ୍ ଡାଇଫସ୍ଫେଟ୍ ବା ADP ଅଣୁକୁ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବା ATP ଅଣୁରେ ପରିଣତ କରିଥାଏ। ATP ଅଣୁ କଥା ଆମେ ସମସ୍ତେ ଜାଣିଛେ, ଆକୁ ଶରୀରର ଶକ୍ତି ମୁଦ୍ରା ବୋଲିକିରି ମଧ୍ୟ କୁହାଯାଏ। ଅତଏବ ବର୍ତ୍ତମାନ NADPH ଓ ATP ନାମରେ ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ ସୃଷ୍ଟି ହେଲା। ଏ ଦୁଇ ଜଣ ଯାକ ମିଶି ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି କରିଥାନ୍ତି। ଏହାକୁ ଆଲୋକ ଶ୍ଳେଷଣ ଶକ୍ତି ବୋଲିକିରି କୁହାଯାଇଥାଏ। ଏହି ଆଲୋକ ଶ୍ଳେଷଣ ଶକ୍ତି ପରବର୍ତ୍ତୀ କାଳରେ ଅନ୍ଧକାର ପ୍ରକ୍ରିୟାରେ ତମର ଅଙ୍ଗାରକାମ୍ଳ ସହ ମିଶି ଗ୍ଲୁକୋଜ ତିଆରି କରିବ। କିନ୍ତୁ ତା ପୂର୍ବରୁ କ'ଣ ହେବ? ଏଥିରେ ଦେଖ, କ୍ଲୋରୋଫିଲ୍ଟି ବର୍ତ୍ତମାନ ଇଲେକ୍ଟ୍ରନ୍ ଦେଇ ଦେଇ ଅସ୍ଥିର ଅବସ୍ଥାରେ ଅଛି, ଉତ୍ତେଜିତ ଅବସ୍ଥାରେ ଅଛି। ସେ ତାର ସ୍ଥିତାବସ୍ଥାକୁ ବା ପୂର୍ବ ଅବସ୍ଥାକୁ ଫେରି ଆସିବା ନିମନ୍ତେ ତାକୁ ବର୍ତ୍ତମାନ ଇଲେକ୍ଟ୍ରନ୍ ଆବଶ୍ୟକ। ଏଇ ଇଲେକ୍ଟ୍ରନ୍ ତାକୁ କେଉଁଠୁ ମିଳିଥାଏ? ଏଇ ଇଲେକ୍ଟ୍ରନ୍ ମିଳିଥାଏ ତମର ଏଇ ଯେଉଁ ଜଳ ଅଣୁର ଆଲୋକ ବିଶ୍ଳେଷଣ ପ୍ରକ୍ରିୟା ଦ୍ୱାରା। ଆକୁ ଫୋଟୋଲାଇସିସ୍ ବୋଲିକିରି ମଧ୍ୟ କୁହାଯାଏ। ଏଇ ଜଳ ଅଣୁର ଆଲୋକ ବିଶ୍ଳେଷଣ ବା ଆଲୋକ ବିଭାଜନ ଦ୍ୱାରା ଚାରୋଟି ଉଦ୍ଜାନ ଆୟନ, ଚାରୋଟି ହାଇଡ୍ରୋକ୍ସିଲ ଆୟନ ଓ ଇଲେକ୍ଟ୍ରନ୍ ବାହାରିଥାଏ। ସେ ଇଲେକ୍ଟ୍ରନକୁ ଗ୍ରହଣ କରି ପୁଣି ଥରେ ତମର କ୍ଲୋରୋଫିଲ୍ ତାର ପୂର୍ବ ଅବସ୍ଥାକୁ ଆସିଥାଏ। ଏବଂ ଏହି ପ୍ରକ୍ରିୟାରେ ଏକା ତମର ଆକୁ ଆଉ ଆଗକୁ ଯଦି ଆମେ ନେବା, ଏଇ ରିଆକ୍ସନକୁ ତୁମକୁ ବର୍ତ୍ତମାନ ଦରକାର ନାହିଁ, ୟା ଉପରେ ମୁଁ କହିଦିଏ, ଉଚ୍ଚ ଶ୍ରେଣୀରେ ତୁମେ ଆ ଉପରେ ପଢ଼ିବ। ଏହି ପ୍ରକ୍ରିୟାରେ ତୁମର ଅମ୍ଳଜାନ ମଧ୍ୟ ନିର୍ଗତ ହୋଇ ବାୟୁମଣ୍ଡଳକୁ ଯାଇଥାଏ, ଯାହାକୁ ଆମେ ସମସ୍ତେ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଉ। ଏବେ ଦେଖିଲ ତ ପିଲାମାନେ, ଏଇ NADP ହେଉଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଅଣୁ। ଏଇ NADP ତୁମର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ଏହି ପ୍ରକ୍ରିୟାରେ କାର୍ଯ୍ୟ କରୁଥିବା ଫେରୋଡକ୍ସିନ୍ NADP ରିଡକ୍ଟେସ୍ ନାମକ ଏକ ଏନଜାଇମ୍ ସହ ସହକାରକ ଭାବରେ ମିଶିକିରି ରହିଥାଏ। ଯେତେବେଳେ ଇଲେକ୍ଟ୍ରନ୍ ପାଏ ଇଏ, ଇଲେକ୍ଟ୍ରନ୍ ଆସିକିରି ଯେତେବେଳେ ଆ ପାଖରେ ପହଞ୍ଚେ, ଏଇ ଇଲେକ୍ଟ୍ରନ୍ ଦ୍ୱାରା ଇଏ ବିଜାରିତ ହେଇକିରି NADPHରେ ପରିଣତ ହେଇଥାଏ। ବର୍ତ୍ତମାନ ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟା। ଏଇ ଅନ୍ଧକାର ପ୍ରକ୍ରିୟାକୁ ମେଲଭିନ୍ କେଲଭିନ୍ ନାମକ ଜଣେ ବୈଜ୍ଞାନିକ ଆକୁ ଆବିଷ୍କାର କରିଥିବାରୁ ତାଙ୍କରି ନାମ ଅନୁସାରେ ଆକୁ କେଲଭିନ୍ ଚକ୍ର ବୋଲିକିରି ମଧ୍ୟ କୁହାଯାଏ। ଏହି ଅନ୍ଧକାର ପ୍ରକ୍ରିୟାରେ ଏତେ ଗୁଡ଼ାଏ ଏନଜାଇମ୍ କାମରେ ଲାଗିଥାନ୍ତି ଯେ ବେଳେବେଳେ ଏହାକୁ ଏନଜାଇମ୍ ପ୍ରକ୍ରିୟା ବୋଲିକି ମଧ୍ୟ କୁହାଯାଇଥାଏ। କିନ୍ତୁ ପିଲାମାନେ ଭାବ ନାହିଁ, ଆର ନାଁ ଅନ୍ଧକାର ପ୍ରକ୍ରିୟା, ଯଦିଓ ଆର ନାଁ ଅନ୍ଧକାର ପ୍ରକ୍ରିୟା ହୋଇଛି, ଇଏ କେବଳ ଅନ୍ଧାରରେ ହୁଏ ନାହିଁ। ହଁ, ଏକଥା ଠିକ୍ ଯେ ଅନ୍ଧକାର ପ୍ରକ୍ରିୟା ନିଜେ ନିଜେ ଆରମ୍ଭ ହୋଇପାରିବ ନାହିଁ। ଆଲୋକ ପ୍ରକ୍ରିୟା ପ୍ରଥମେ ହେବାକୁ ବାଧ୍ୟ। ଆଲୋକ ପ୍ରକ୍ରିୟା ହେଇ ସେଥିରୁ ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ସୃଷ୍ଟି ହେବ। କାରଣ ଯଦି ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାରୁ ଆଲୋକ ଶୋଷଣ ଶକ୍ତିକୁ ପାଇବ ନାହିଁ, ତାହେଲେ ଗ୍ଲୁକୋଜ ସୃଷ୍ଟି ହେବ କିଭଳି? ଅତଏବ ଆଲୋକ ଶୋଷଣ ଶକ୍ତି ଅଙ୍ଗାରକାମ୍ଳ ସହ ମିଶି ଗ୍ଲୁକୋଜ ପ୍ରସ୍ତୁତ ହୁଏ ତମର ଅନ୍ଧକାର ପ୍ରକ୍ରିୟାରେ। ଏହି ପ୍ରକ୍ରିୟାରେ ଗୁଡ଼ାଏ ଏନଜାଇମ୍ ଥିଲେ ମଧ୍ୟ ସେ ଭିତରୁ ରୁବିସ୍କୋ ନାମକ ଏନଜାଇମ୍ଟି ଅତି ଗୁରୁତ୍ୱପୂର୍ଣ୍ଣ। ଏହି ରୁବିସ୍କୋ ହିଁ ତମର ଅଙ୍ଗାରକାମ୍ଳକୁ ଗୋଟେ ଜଟିଳ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ତମକୁ ଶେଷରେ ଗ୍ଲୁକୋଜରେ ପହଞ୍ଚାଇଥାଏ। ଏବଂ ଏହି ଗ୍ଲୁକୋଜ ତିଆରି ହେଲା ପରେ ଉଦ୍ଭିଦ ତାର ପତ୍ରରେ ଏହି ଗ୍ଲୁକୋଜକୁ ମଣ୍ଡଦ ଆକାରରେ ସଞ୍ଚିତ କରି ରଖେ, ଗ୍ଲୁକୋଜ ଆକାରରେ ରଖେ ନାହିଁ। କାରଣ ଗ୍ଲୁକୋଜ ଆକାରରେ ଯଦି ଇଏ ରଖିବ, ତାହେଲେ ଗ୍ଲୁକୋଜଟା ଅଳ୍ପ ଦିନରେ ଅଣୁଜୀବମାନଙ୍କ ଦ୍ୱାରା ନଷ୍ଟ ହୋଇଯିବ। ସେଥିପାଇଁ ତାକୁ ସିଏ ଏକ ଜଟିଳ ଅଣୁ ବା ମଣ୍ଡଦରେ ପରିଣତ କରି ରଖେ। ଏ ମଣ୍ଡଦଟା ଉଦ୍ଭିଦର ପତ୍ରରେ ଥିବା ସ୍ପଞ୍ଜି ପ୍ୟାରେନକାଇମା ନାମକ ଏକ ତନ୍ତୁ ବା ଟିସୁରେ ସଞ୍ଚିତ ହୋଇକରି ରହେ ଏବଂ ଆବଶ୍ୟକ ସ୍ଥଳେ ଉଦ୍ଭିଦକୁ ଯେତେବେଳେ ଖାଦ୍ୟ ଆବଶ୍ୟକ ହେବ, ସେତେବେଳେ ପୁଣି ଥରେ ସିଏ ଏହି ମଣ୍ଡଦକୁ ଶର୍କରାରେ ପରିଣତ କରେ। ଏବଂ ଆମେ ଆଗରୁ ଜାଣିଛେ, ଫ୍ଲୋଏମ୍ ଟିସୁ ଦ୍ୱାରା ଏହା ଶରୀରର ଉଦ୍ଭିଦ ତା ନିଜ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଏହାକୁ ପ୍ରେରଣ କରିଥାଏ। ମରୁ ଉଦ୍ଭିଦମାନେ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି ଦିନ ବେଳା ସେମାନଙ୍କର ଷ୍ଟୋମାଟାକୁ ବିଲକୁଲ ବନ୍ଦ କରିଦିଅନ୍ତି। ଷ୍ଟୋମାଟାକୁ ଖୋଲିକିରି ସେମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରନ୍ତି ନାହିଁ। ଏହାର କାରଣ ହେଉଛି, ମରୁଜ ଉଦ୍ଭିଦମାନେ ସବୁବେଳେ ଜଳ କଷ୍ଟରେ ଥାନ୍ତି, ଜଳାଭାବ ସେମାନଙ୍କ ପାଖରେ ଦେଖାଯାଇଥାଏ। ସୋ ସେମାନେ ଗୋଟିଏ ଥର ଯଦି କିଛି ପାଣି ପାଇଗଲେ, ତାକୁ ସେ ଜଳକୁ ତାଙ୍କ ପତ୍ରରେ ସାଇତି କରି ବହୁତ ଦିନ ପର୍ଯ୍ୟନ୍ତ ରଖିଥାନ୍ତି। ଦିନବେଳା ଯଦି ଷ୍ଟୋମାଟା ଖୋଲା ହେଇଯିବ, ଏମାନେ ଅଙ୍ଗାରକାମ୍ଳ ନେଲା ବେଳେ ତାଙ୍କ ପତ୍ର ଭିତରୁ ତମର ବାୟୁମଣ୍ଡଳକୁ ଜଳ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ବାହାରିକିରି ଚାଲିଯିବ। ଏଇଥିପାଇଁ ସେମାନେ ଦିନବେଳା ଷ୍ଟୋମାଟାକୁ ବନ୍ଦ କରନ୍ତି ଏବଂ ରାତିରେ କେବଳ ସେମାନେ ଷ୍ଟୋମାଟାକୁ ଖୋଲି ଅଙ୍ଗାରକାମ୍ଳ ଗ୍ୟାସକୁ ଆଣି ଭିତରେ ରଖିଥାନ୍ତି ଏବଂ ଦିନବେଳା ଆଲୋକ ଶକ୍ତି ପାଇ, ଆଲୋକ ଶ୍ଳେଷଣ ଶକ୍ତି ପାଇଲା ପରେ ସେମାନେ ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି କରି ତମର ଗ୍ଲୁକୋଜ ତିଆରି କରିଥାନ୍ତି। ବର୍ତ୍ତମାନ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପର୍କରେ ଆମେ ସବିଶେଷ ଭାବରେ ଜାଣିଲେ। ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ, ଏହା ତୁମର ପରଦା ଉପରେ ମୁଁ ଲେଖିଦେଇଛି, ତାକୁ ଟିକେ ପଢ଼ିବ ଏବଂ ମନେ ରଖିବ। ବର୍ତ୍ତମାନ ଆମେ ଦେଖିବା ଏଇ ଆଲୋକ ଶ୍ଳେଷଣକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକର ନାମ କ'ଣ, କିଏ କିଏ ଏହାକୁ ପ୍ରଭାବିତ କରନ୍ତି। ଆର ପ୍ରତିକ୍ରିୟାଟାକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପରେ ଲକ୍ଷ୍ୟ କରିବା, ତାହେଲେ ଦେଖ, ଅଙ୍ଗାରକାମ୍ଳ ଏକ କାରକ, ଜଳ ଏକ କାରକ, ସୂର୍ଯ୍ୟାଲୋକ ଏକ କାରକ, ହରିତଲବକ ଏକ କାରକ। ଏଇ ଚାରୋଟି ଯାକ ଜିନିଷ ଯଦି ରୁ କୌଣସି ଜିନିଷ କିଛି ଊଣା କିମ୍ବା ଅଧିକା ହେଇଗଲା, ତାହେଲେ ଆଲୋକ ଶ୍ଳେଷଣର ବେଗ ମଧ୍ୟ ଆ ଦ୍ୱାରା ପ୍ରଭାବିତ ହେଇଥାଏ। ସେଇଥିପାଇଁ ଆମେ କିଛି ପରୀକ୍ଷା ମୁଁ ତୁମକୁ ଦେଖାଉଛି, ସେ ପରୀକ୍ଷାଟିକୁ ତୁମେ ତୁମ ପରଦା ଉପରେ ଦେଖ। ପ୍ରଥମ ପରୀକ୍ଷାଟି ହେଲା ଆଲୋକ ଶ୍ଳେଷଣ ନିମନ୍ତେ ଆଲୋକ ଆବଶ୍ୟକ ବୋଲି ଆମେ ତାକୁ ପରୀକ୍ଷା କିଭଳି କରିବା। ପ୍ରଥମେ ଆମେ ଗୋଟେ କୁଣ୍ଡରେ ଲାଗିଥିବା ଗଛଟିଏ ନେବା। ସେଇ ଗଛଟିକୁ ପ୍ରଥମେ 2-3 ଦିନ ପର୍ଯ୍ୟନ୍ତ ଆମେ ଅନ୍ଧାରରେ ରଖିଦେବା ଏବଂ ଅନ୍ଧାରରେ ରଖିଲା ପରେ ତା ପତ୍ରରେ ଥିବା ସବୁଯାକ ମଣ୍ଡଦ ଯେତେବେଳେ ସରିଯିବ, ସେତେବେଳେ ସେ ଗଛର ଗୋଟିଏ ପତ୍ରକୁ ଆମେ ବାଛିବା। ସୁସ୍ଥ ସବଳ ପତ୍ରକୁ ବାଛି ତାର ମଝିରେ ଗୋଟିଏ କଳା କନା ବା କଳା ଟେପ୍ଟିଏ ଗୁଡ଼େଇ ଦେବା। ବର୍ତ୍ତମାନ ପତ୍ରରେ ଆଉ କିଛି ମଣ୍ଡଦ ନାହିଁ। ଏଇ ଅବସ୍ଥାରେ ସେଇ ଗଛଟିକୁ ନେଇ ଆମେ ବର୍ତ୍ତମାନ ପୁଣି ଥରେ 4-5 ଘଣ୍ଟା ପାଇଁ ସୂର୍ଯ୍ୟାଲୋକ ପାଖରେ ରଖିଦେବା ଏବଂ ସୂର୍ଯ୍ୟାଲୋକରେ 4-5 ଘଣ୍ଟା ପରେ ତାକୁ ପୁଣି ସେ ପତ୍ରଟିକୁ ଆମେ ଛିଣ୍ଡେଇ ଆଣିବା। ତାକୁ ଫୁଟନ୍ତା ସୁରାସାରରେ ଫାଷ୍ଟରେ ଫୁଟେଇକିରି ପତ୍ରଟିକୁ ବର୍ଣ୍ଣହୀନ କରିଦେବା। ବର୍ଣ୍ଣହୀନ କରିଦେଲେ ସିଏ କାହିଁକି ବର୍ଣ୍ଣହୀନ ହେଇଯିବ? କାରଣ ଫୁଟନ୍ତା ସୁରାସରରେ ତାର କ୍ଲୋରୋଫିଲ୍ ସବୁ ନଷ୍ଟ ହେଇଯିବ। ଆପରେ ପତ୍ରଟିକୁ ଆଣି ତା ଉପରେ ଆମେ ଯଦି କିଛି ଲଘୁ ଆୟୋଡିନ୍ ଦ୍ରବଣ ପକାଇବା, ତାହେଲେ ପତ୍ରରେ କିଛି ଅଂଶ ନୀଳ ହେବ ଏବଂ କିଛି ଅଂଶ ନୀଳ ହେବ ନାହିଁ। ତମେ ଲକ୍ଷ୍ୟ କର ଯେ ପତ୍ରର ଯେଉଁ ଅଂଶଟାକୁ ଆମେ କଳା ଟେପ୍ରେ ଗୁଡ଼େଇଥିଲେ, ସେଇ ଅଂଶଟା ତମର ନୀଳ ହେଉନାହିଁ। କାରଣ ସେଇ ଅଂଶଟା ଯେହେତୁ ଆଲୋକ ପାଇନଥିଲା, ସେଇ ଅଂଶଟା ତମର ମଣ୍ଡଦ ସେଇ ଅଂଶରେ ତିଆରି ହେଇପାରିଲା ନାହିଁ। ଏବଂ ଆମେ ଆଗରୁ ଜାଣିଛେ ଯେ ଆୟୋଡିନ୍ ମଣ୍ଡଦ ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ଧାରଣ କରେ। ଅତଏବ ପତ୍ର ଯେଉଁ ଅଂଶରେ ମଣ୍ଡଦ ଅଛି, ସେଇ ଅଂଶଟି ନୀଳ ହେଲା, ଯେଉଁ ଅଂଶ ମଣ୍ଡଦ ତିଆରି କରିପାରେ ନାହିଁ, ସେଇଟା ନୀଳ ହେଲା ନାହିଁ। ଏହାପରେ ପିଲାମାନେ, ଆମେ ଆଉ ଗୋଟିଏ ପରୀକ୍ଷା କରିବା, ଯେଉଁଥିରେ ଆମେ ଜାଣିପାରିବା ଯେ ଆଲୋକ ଶ୍ଳେଷଣ ନିମନ୍ତେ କ୍ଲୋରୋଫିଲ୍ର କେତେ ଆବଶ୍ୟକତା ରହିଛି ନା ନାହିଁ। ଏଇଥିପାଇଁ ପ୍ରଥମେ ଆମେ ଗୋଟିଏ କ୍ରୋଟନ୍ ଗଛର ଚିତ୍ରିତ ପତ୍ରଟିଏ ନେବା। ସେ ପତ୍ରଟିକୁ ନେଇ ଗୋଟେ ଟ୍ରେସିଂ ପେପର ଉପରେ ରଖି ତାର ବାହ୍ୟ ନକ୍ସା ଅଙ୍କନ କରିବା ଏବଂ ସେଇଥିରେ ଆମେ ଚିହ୍ନ କରିଦେଇଥିବା ଯେ ଏହାର କେଉଁ ଅଂଶ ଗୁଡ଼ିକ ସବୁଜ ଓ କେଉଁ ଅଂଶ ଗୁଡ଼ିକ ଅନ୍ୟାନ୍ୟ ଭିନ୍ନ ଭିନ୍ନ ରଙ୍ଗର ଚିତ୍ରିତ। ତାକୁ କଲା ପରେ ଆକୁ ଆମେ ନେଇକରି ବର୍ତ୍ତମାନ ଗରମ ପାଣିରେ କିଛି ସମୟ ଫୁଟେଇବା। ତାପରେ ନେଇ ତାକୁ ଗରମ ସୁରାସାରରେ ବା ଇଥାଇଲ୍ ଆଲକୋହଲରେ କିଛି ସମୟ ଫୁଟେଇବା। ଫୁଟେଇଲା ପରେ ସେଇଥିରୁ ତାକୁ ବାହାର କରି ଆଣି ତାକୁ ଥଣ୍ଡା ଜଳରେ ପକାଇବା। ଥଣ୍ଡା ଜଳରେ ପକାଇ ସାରିଲା ପରେ ତାକୁ ଆମେ ଗୋଟିଏ କାଚ ପାତ୍ରରେ ରଖି ତା ଉପରେ କିଛି ଲଘୁ ଆୟୋଡିନ୍ ଦ୍ରବଣ ପକାଇବା। ଲଘୁ ଆୟୋଡିନ୍ ଦ୍ରବଣ ପକାଇଲେ ଆମେ ଦେଖିବା ପତ୍ରର ଯେଉଁ ଅଂଶରେ କ୍ଲୋରୋଫିଲ୍ ବା ସବୁଜ ଥିଲା, ସେଇ ଅଂଶଟି ନୀଳବର୍ଣ୍ଣ ହେଇଗଲା ଏବଂ ଯେଉଁ ଅଂଶଟି ତାର ଚିତ୍ରିତ ଥିଲା ବା ଅନ୍ୟାନ୍ୟ ରଙ୍ଗରେ ରଙ୍ଗେଇ ହେଇଥିଲା, ସେଇ ସବୁ ଅଂଶ ଗୁଡ଼ିକ ନୀଳ ହେଲା ନାହିଁ। ଏଇଥିରୁ ଆମେ ଜାଣିଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ନିମନ୍ତେ କ୍ଲୋରୋଫିଲ୍ ନିହାତି ଆବଶ୍ୟକ। ଠିକ୍ ସେହିପରି ଆଉ ଗୋଟେ ପରୀକ୍ଷା ମଧ୍ୟ ଆମେ କରିପାରିବା ଯେ ଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳର ଆବଶ୍ୟକତା ରହିଛି ନା ନାହିଁ। ଅଙ୍ଗାରକାମ୍ଳର ଆବଶ୍ୟକତା ରହିଛି ନା ନାହିଁ ଜାଣିବା ପାଇଁ ଗୋଟିଏ ପୂର୍ବ ଭଳି ଏକ 72 ଘଣ୍ଟା ଅନ୍ଧାରରେ ଥିବା ଏକ କୁଣ୍ଡରେ ଲାଗିଥିବା ଗଛଟିକୁ ନିଅ। ଚିତ୍ରରେ ତୁମକୁ ଦିଶୁଥିବା ଭଳି ଏଇ ପତ୍ରର ଅଧା ଅଂଶକୁ ତମେ ଗୋଟିଏ ବୋତଲ ଭିତରେ ରଖିଦିଅ, ଯେଉଁ ବୋତଲ ଭିତରେ ଆଗରୁ ତୁମର KOH ବା କଷ୍ଟିକ୍ ପୋଟାସ ଦ୍ରବଣ ଥିବ। ଆମେ ଜାଣିଛେ କଷ୍ଟିକ୍ ପୋଟାସ ଦ୍ରବଣ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷିଦିଏ। ଅତଏବ ତା ଭିତରେ ତମେ ପତ୍ରଟିକୁ ପୁରାଇ ଦେଇ ପତ୍ର କିଛି ଅଂଶ ବା ଅଧା ଅଂଶ ସେଇ କଷ୍ଟିକ୍ ପୋଟାସ ଦ୍ରବଣ ଥିବା ବୋତଲ ଭିତରେ ପୁରାଇ ଦେଲା ପରେ ତାକୁ ଠିପି ଦେଇ ବନ୍ଦ କରିଦିଅ ଏବଂ ଠିପିର ଚାରିପଟେ ତାକୁ ଟିକେ ଜଉ ଦେଇକରି ସିଲ୍ କରିଦିଅ, ଯେପରି ବାହାରର ପବନ ସେ ଭିତରକୁ ଆଉ ଯାଇପାରିବ ନାହିଁ। ପତ୍ରର ଅନ୍ୟ ଅଂଶଟାକୁ ବର୍ତ୍ତମାନ ତମେ ଆଉ ଗୋଟିଏ ବୋତଲ ଭିତରେ ବୁଡ଼େଇକିରି ରଖ। ତା ଅର୍ଥ ଏ ବାହାରେ ଥିବା ଅଂଶଟି ତମର ଜଳ ପାଇଲା, ଆଲୋକ ପାଇଲା, ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଲା, କିନ୍ତୁ ଏ ବୋତଲ ଭିତରେ ଯେଉଁ ଅଂଶଟି ରହିଲା ପତ୍ରର, ସିଏ ତମର ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଲା ନାହିଁ, ଜଳ ପାଇଲା ଏବଂ ତମର ଆଲୋକ ପାଇଲା। ହରିତ ଲବକ ତ ଅଛି। ଏଭଳି ଭାବରେ ତାକୁ ଖରାରେ କିଛି ସମୟ ପର୍ଯ୍ୟନ୍ତ ରଖ। ରଖିଲା ପରେ 4-5 ଘଣ୍ଟା ରଖିଲା ପରେ ଯେତେବେଳେ ପତ୍ରଟିକୁ ପୁଣି ଥରେ ବାହାରି କରି ତାକୁ ଫୁଟନ୍ତା ସୁରାସାରରେ ପକାଇବ, ତାପରେ ଥଣ୍ଡା ପାଣିରେ ଭିଜାଇ ତାକୁ ପୁଣି ଥରେ ତମେ ଯେତେବେଳେ ଆଣି ଗୋଟିଏ କାଚ ପାତ୍ର ଉପରେ ରଖି ଲଘୁ ଆୟୋଡିନ୍ ଦ୍ରବଣ ତା ଉପରେ ପକାଇବ, ସେତେବେଳେ ତମେ ଦେଖିବ ଯେ ଯେଉଁ ଅଂଶଟି କଷ୍ଟିକ୍ ପୋଟାସ ଦ୍ରବଣ ଥିବା ବୋତଲ ଭିତରେ ଥିଲା, ସେଇ ଅଂଶଟି ନୀଳ ହେବ ନାହିଁ, କାରଣ ଅଙ୍ଗାରକାମ୍ଳର ଅଭାବରେ ସେଇ ଅଂଶରେ ତମର ମଣ୍ଡଦ ପ୍ରସ୍ତୁତ ହୋଇପାରି ନାହିଁ। ଏଇଥିରୁ ଆମେ ଜାଣିଲେ ଯେ ଆଲୋକ ଶ୍ଳେଷଣ ନିମନ୍ତେ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ।